ଚୀନର ବିଭିନ୍ନ ସାମଗ୍ରୀ ଉପରେ ଆମେରିକା ବୃହତ୍ ହାରରେ ଟାରିଫ ଲଗାଇଛି। ଫଳରେ ଆମେରିକାରେ ଖାଉଟିମାନେ ବିକଳ୍ପ ସନ୍ଧାନରେ ରହିଛନ୍ତି। ଚୀନ ଉପରୁ ନିର୍ଭରତା କମାଇବା ଉପରେ ଏବେ ଫୋକସ୍ ରହିଛି। ଏଭଳି ସ୍ଥିତିରେ ଭାରତୀୟ ଖେଳନା ଶିଳ୍ପ ଲାଗି ବଡ଼ ସୁଯୋଗ ରହିଛି। ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିବାକୁ ଭାରତୀୟ କମ୍ପାନୀଗୁଡ଼ିକ ଚାହୁଁନଥିବା ଜଣାପଡ଼ିଛି। ଟୟ ଆସୋସିଏସନ ଅଫ୍ ଇଣ୍ଡିଆର ସଭାପତି ଅଜୟ ଅଗ୍ରୱାଲ କହିଛନ୍ତି, ଖେଳନା ଲାଗି ଆମେରିକା ଏକ ବଡ଼ ବଜାର। ଚୀନ ଉପରେ ଅଧିକ ଟାରିଫ ଏବଂ ଭାରତ ଉପରେ ଅପେକ୍ଷାକୃତ ନିମ୍ନ ଟାରିଫ ଯୋଗୁଁ ଭାରତୀୟ ଶିଳ୍ପ ଏହାଦ୍ୱାରା ଲାଭବାନ ହେବେ। ଏବେ 20 ଭାରତୀୟ ପ୍ରମୁଖ କମ୍ପାନୀ ଆମେରିକାକୁ ଖେଳନା ରପ୍ତାନୀ କରୁଛନ୍ତି। ଗତ ମାସରୁ ଆମେରିକାରୁ ଅଧିକ ଅର୍ଡର ଆସୁଛି। ଆମେରିକା ବଜାରକୁ ଖାପ ଖୁଆଇବା ଭଳି ଖେଳନା ପ୍ରସ୍ତୁତି ଉପରେ କମ୍ପାନୀଗୁଡ଼ିକ ଏବେ ଧ୍ୟାନ କେନ୍ଦ୍ରିତ ମଧ୍ୟ କରୁଛନ୍ତି। ଆମେରିକା ବଜାରର କଡ଼ା ଅନୁପାଳନ ଏବଂ ହ୍ୱାଇଟ୍ ଲେବଲିଂ ଭଳି ଦିଗଗୁଡ଼ିକ ଏ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଜିଏମ୍ଆଇ ରିସର୍ଚ୍ଚ ମୁତାବକ 2024ରେ ଆମେରିକାର ଖେଳନା ବଜାର 42 ବିଲିୟନ ଡଲାର ରହିଛି। ଏହା 2032 ସୁଦ୍ଧା 56.9 ବିଲିୟନ ଡଲାରକୁ ବୃଦ୍ଧି ହେବାର ଢେର ସମ୍ଭାବନା ବି ରହିଛି। 2025ରୁ 2023 ମଧ୍ୟରେ ଏହି ବଜାର 3.6%ରୁ ଉର୍ଦ୍ଧ୍ୱ ଅଭିବୃଦ୍ଧି କରିବ। ଏବେ ଶିକ୍ଷା ଏବଂ ଭାବ ବିନିମୟ କରିପାରୁଥିବା ଖେଳନାଗୁଡ଼ିକର ଚାହିଦା ବେଶ୍ ବଢ଼ିଛି। ଅନ୍ୟ ଦେଶ ତୁଳନାରେ ଭାରତ ଉପରେ କମ୍ ଟାରିଫ ରହିଲେ ଭାରତୀୟ ଶିଳ୍ପଗୁଡ଼ିକ ଆମେରିକାକୁ ଅଧିକ ମାତ୍ରାରେ ଖେଳନା ରପ୍ତାନୀ କରିବାକୁ ସକ୍ଷମ ହେବେ। ଏ କ୍ଷେତ୍ରରେ ରହିଥିବା ସମ୍ଭାବନାକୁ ପରଖିବା ଲାଗି ଅଂଶୀଦାରଙ୍କ ମଧ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ଶୀଘ୍ର ଗ୍ରହଣ କରାଯିବ। ଏବେ ବିଶ୍ୱ ଖେଳନା ବଜାରରେ ଭାରତର ଅଂଶ ମାତ୍ର 1%ରୁ କମ୍ ରହିଛି। ସରକାରଙ୍କର ପ୍ରୋତ୍ସାହନ ରହିଲେ ଏହି କ୍ଷେତ୍ର ଆହୁରି ଅଗ୍ରଗତି କରିବ ବୋଲି ଅନୁମାନ କରାଯାଇଛି। ତେବେ ଭାରତୀୟ ଶିଳ୍ପକୁ ଦେଖିଲେ ଏହା ନିରନ୍ତର ଭିତ୍ତିରେ ଅଭିବୃଦ୍ଧି କରୁଛି। ଟେକ୍ନୋଲୋଜିର ଅଗ୍ରଗତି ସହିତ ବିଶ୍ୱ ବାଣିଜ୍ୟିକ ସ୍ଥିତି ଆହ୍ୱାନପୂର୍ଣ୍ଣ ହୋଇଥିବାରୁ ଏହି କ୍ଷେତ୍ରକୁ ପ୍ରୋତ୍ସାହିତ କରିବାକୁ ସରକାର ଯୋଜନା ବି ରଖିଛନ୍ତି। ଏବେ ସରକାର ଖେଳନା ଶିଳ୍ପ ଲାଗି ନ୍ୟାସନାଲ ଆକ୍ସନ ପ୍ଲାନ୍ ଆଣିଛନ୍ତି। ଏଥିରେ ଦେଶର ଖେଳନା ଶିଳ୍ପକୁ ପ୍ରୋତ୍ସାହନ, ଦକ୍ଷତା ବିକାଶ ଏବଂ ଗୁଣବତ୍ତା ବୃଦ୍ଧି ଉପରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଗତ 5 ବର୍ଷରେ ରପ୍ତାନୀ 40% ବୃଦ୍ଧି ହୋଇଥିବା ବେଳେ ଆମଦାନୀ ନିର୍ଭରତା 79% କମିଛି। ଆମେରିକା ଭଳି ଚାହିଦା ଥିବା ବଜାରକୁ ରପ୍ତାନୀ ଲାଗି ଦେଶର 40 କମ୍ପାନୀ ପ୍ରସ୍ତୁତି କରୁଛନ୍ତି। ଚିରାଚରିତ ଖେଳନା ପ୍ରସ୍ତୁତି ପରିବର୍ତ୍ତେ ଭାରତୀୟ କମ୍ପାନୀଗୁଡ଼ିକ ଏବେ ଗ୍ଲୋବାଲ ଟେକ୍ନୋଲୋଜି ଫାର୍ମ ସହିତ ଚୁକ୍ତି କରିଛନ୍ତି। ଏହାଦ୍ୱାରା ସ୍ମାର୍ଟ ଖେଳନା ପ୍ରସ୍ତୁତିକୁ ଫୋକସ୍ କରାଯାଉଛି। ଏସବୁ ଖେଳନାରେ ଅଗମେଣ୍ଟେଡ୍ ରିଆଲିଟି, ଆପ୍ ଭିତ୍ତିକ ଇଣ୍ଟରାକ୍ସନ ଏବଂ ଏଆଇ ପାୱାର ଷ୍ଟୋରି ଟେଲିଂ ଭଳି ଦିଗଗୁଡ଼ିକୁ ପ୍ରାଥମିକତା ଦିଆଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।